ମନୁଷ୍ୟ ପୁଣି ମୋ ପଞ୍ଚବଟୀ ଅରଣ୍ୟରେ ପୁଣି ଦୁଇ ଗୋଟି ପୁରୁଷକୁ ଏକ ବନିତା, ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ ସେ ଯୁବତୀ। କଷା ବସ୍ତ୍ର କରିଛନ୍ତି ଧାରଣ, ପୁଣି ଶିରେ ବାନ୍ଧିଛନ୍ତି ଜଟା। ସତରେ ଆହା, ଦେଖିଲି ଆଜି ନୟନେ। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ। ଆହା, କି ସୁନ୍ଦର ପିଲାମାନେ! ଏହାଙ୍କୁ ଖାଇଲେ ତୁଷ୍ଟ ହେବ ମୋର ଦେହୀ। ସତରେ ଏ ବେନିଜନକୁ ମୁଁ ତ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ହଁ, ବେନିଜନକୁ ପଞ୍ଚବଟୀ ଅରଣ୍ୟରେ ଭକ୍ଷଣ କରିକି ସଙ୍ଗତରେ ଥିବା ନାରୀକୁ ନେଇ ଭାଇ ଲଙ୍କା ଅଧିପତି ଲଙ୍କେଶ୍ୱର ରାବଣକୁ ଦେବି। ହଁ, ତାଙ୍କ ନିକଟକୁ ଯାଏ। ଏହା ମନେ ପଞ୍ଚି ରାମ ଛାମୁରେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେ ବଣ ଦେଶରୁ ତୁମ୍ଭେ ଶ୍ରୀ ବେନି ସଙ୍ଗେ। ଏ ବନରେ ବୁଲୁଅଛ ଅତି ନବରଙ୍ଗେ। ଦୁର୍ଗମ ବନ ସହିତ ଅସୁରୀଙ୍କ ଗାର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। କେ ତୁମ୍ଭର ପ୍ରିୟ ରହେ, କେ ତୁମ୍ଭ ଜନନୀ। ବୋଲେ ସଦାଶିବ ଏ କାହାର ରମଣୀ। ହେ ବୀର ସୁନ୍ଦର ପୁରୁଷ, ଅଗନା ଅଗଣି ବନସ୍ତ, ଏଇଠି ଯେ ହିଂସ୍ର ଜନ୍ତୁ ବସବାସ କରୁଛନ୍ତି, ତାହା ସଙ୍ଗେ ସଙ୍ଗେ ଏ ଅସୁରଙ୍କ ମଧ୍ୟ ଘର। ଏ ଘୋର ଅରଣ୍ୟରେ ତୁମେ ତିନି ପ୍ରାଣୀ କି ନିମନ୍ତେ ଭ୍ରମଣ କରୁଅଛ? କଷା ବସ୍ତ୍ର କରିଛ ଧାରଣ, ଶିରେ ବାନ୍ଧିଅଛ ଜଟା। ହଁ।
ହସ୍ତେ ଧନୁ ଶର ତୁମ୍ଭର, ସତରେ ଦିଶଇ କେଡ଼େ ସୁନ୍ଦର ବୀର। କି ନିମନ୍ତେ ଭ୍ରମଣ କରୁଅଛ, ମୋ ଆଗେ ପ୍ରକାଶ କରନ୍ତୁ ବୀର।
ତାହେଲେ ଠିକ ଅଛି ସୁନ୍ଦରୀ।
ହଁ।
ଶ୍ରୀ